ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। Good evening, welcome back to my channel. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ମୁଁ ଆଶା କରୁଛି ଯେ ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ। ଆଉ ସାଙ୍ଗମାନେ, ଯୋଉ ପ୍ରକାର ଗରମ ପଡ଼ିଲାଣି, ଆଉ ମୁଁ ତ ଏତେ ବଢ଼ିଆ ବଢ଼ିଆ ରେସିପି ବନେଇ ଦଉଛି, କିଛି ଜଣା ପଡୁନି। ଆଉ ମୁଁ ଗରମ କାହିଁ ଗଲେ ପେଟ ଥଣ୍ଡା, ମାଇଣ୍ଡ ଥଣ୍ଡା, ପୁରା ରିଲାକ୍ସ ଲାଗୁଛି। ସେମିତି ଆଇଟମ୍ ସବୁ ଆପଣମାନଙ୍କୁ ସେୟାର କରୁଛି। ଆଉ ସାଙ୍ଗମାନେ, ଆଉ ଆଜି ସକାଳେ ନା ପିଲାମାନଙ୍କର ଏକ୍ଜାମ ସରିଲା ଫାଇନାଲି, ସେଇଟାର ଗୋଟେ ଟେନସନ୍ ଗଲା। ଏବେ ଆଉ ଗୋଟେ ଟେନସନ୍ ଅଛି, ଯାହାକି ତାଙ୍କର ରିଜଲ୍ଟ ହେଲା। ଆଉ ସମସ୍ତର ପୁରା ମନରେ ଗୋଟେ ଡର ଥାଉଛି ରିଜଲ୍ଟ ଆସିବା। କାହିଁକି କହିଲେ ଆମେ ବି ଛୋଟବେଳେ ଆମର ବି ସେମିତି ବିତି ବିତି ଆସୁଥିଲା, ଆମେ ବି ଜାଣିଛୁ। ଆଉ ସେମାନଙ୍କର ଷ୍ଟେଜ ଏବେ କୋଉ ପ୍ରକାର ଥବ କ'ଣ। ତ ସାଙ୍ଗମାନେ, ସେମିତି କିଛି ଭାବିବା ଦରକାର ନାହିଁ। ଆଉ ପିଲାମାନେ ଯେତିକି ହାର୍ଡୱାର୍କ କରିଛନ୍ତି, ଭଗବାନ ତାଙ୍କୁ ଫଳ ଭଲ ଆଗା ଦବ, ମୁଁ ଯାହା ଆଶା କରୁଛି। ଆଉ ସାଙ୍ଗମାନେ, ମୋ ପିଲାମାନେ ନା ଆଜି ଖୁସିରେ କହିଲେ, "ମମି, ଚାଲ କୁଆଡ଼େ ଟିକେ ବୁଲିବାକୁ ଯିବା।" ମୁଁ କହିଲି, ଏତେ ଖରାରେ କୁଆଡ଼େ ତତେ ନେଇକି ଯିବି? ତୋ ବାପା ରହୁନି ଘରେ, ପଳଉଛି କାମକୁ, କୁଆଡ଼େ ନେଇକି ଯିବି? ଘରେ କ'ଣ ଟିକେ ଭଲ ରାନ୍ଧିଦେବି, ଖାଇଦେ କହିବାରୁ ହବିନା ସାଙ୍ଗମାନେ ମାଛ ନେଇକି ଆସିଥିଲେ, ଭାକୁର ମାଛ ସକାଳେ। ତ ସେଇଟାର ମୁଁ ଅଳ୍ପ ବାହାର କରିକି ଟିକେ ଭଲ ଭଲ ପିସ୍ ରଖିଦେଇଛି ଅଳ୍ପ, ଆଉ ଅଳ୍ପ ମୁଁ ବେସର କରିଦେଇଥିଲି ହେଲା, ଯାହାକି ସେମାନଙ୍କୁ ଟିକେ ପସନ୍ଦ ନାହିଁ, ତ ଟିକେ ଆଭଏଡ୍ କରିଥିଲେ ଖାଇବାକୁ। ତ ମାମି, ସନ୍ଧ୍ୟାବେଳକୁ ଟିକେ ଭଲ କ'ଣ ଆଇଟମ୍ ଟିକେ ବନ ଖାଇବାକୁ। ମୁଁ କହିଲି, ଆଉ ମାଛ ଚିଲି ବନା। ମୁଁ ଆଗରୁ ବାହାର କରି ରଖିଦେଇଥିଲି ହେଲା। ମାଛ ଚିଲି ଟିକେ ବନେଇବା ନା, ଚିକେନ ପକୋଡ଼ା ଭଳିଆ ଲାଗିବ କହିବାରୁ କହିଲେ, ହଁ ହଁ ହଁ, ବନେଇବ, ମାତ୍ର ତମେ ଖୁଏଇବ ନା, ତମେ ଖୁଏଇଲେ ତମ ହାତର ଟେଷ୍ଟଟା ବଢିଆ ଲାଗୁଛି। ମୁଁ କହିଲି, ହଁ, ଆଙ୍କୁ ତ ଖୁଆଇବାର ଅଛି କୁଆଡରୁ ବି ଟୋପା ଦେଇକି। ତ ମୁଁ ହଁ ହଁ ମାରିଦେଇକି, ତ ସାଙ୍ଗମାନେ, ମୁଁ ବହୁତ ବଢିଆ ବଢିଆ ପିସ୍ ବାହାର କରିଦେଇଥିଲି, ଖାସ କରି ଆପଣମାନଙ୍କୁ ସୁଟିଂ କରିକି ଦେଖେଇବି କହିକି। ଆଉ ମୋ ସାଙ୍ଗମାନଙ୍କୁ ମୁଁ କେମିତି ଭୁଲିଯିବି? ମୁଁ ଭଲ ଖାଉ କି ଖରାପ ଖାଉ, ଯାହା ବି ଦୁଃଖ ସୁଖରେ ସବୁ ତ ଆପଣମାନେ ସାମିଲ ହେବେ ନା, ତେବେ ଯାଇକି ଗୋଟେ ପରିବାର ହଉଛି କ'ଣ। ତ ସେଥିପାଇଁ ଆପଣମାନଙ୍କୁ କଡ଼ା ନ ଦେଖେଇ ମୁଁ ତ ଆଗେ ଆଗକୁ ବଢିପାରିବିନି। ତ ସେଥିପାଇଁ ସାଙ୍ଗମାନେ, ଆଜିର ରେସିପିଟା ଆପଣମାନଙ୍କୁ ଦେଖେଇବି ଫିସ୍ ଚିଲି, ଯାହାକି ଆମର ବ୍ରହ୍ମପୁରରେ କୁହାଯାଉଛି ଭାକୁର ମାଛ, ଆଉ ଏଇଠି କୁହାଯାଉଛି କାତଲା ମାଛ। ଆଉ ସାଙ୍ଗମାନେ, ହବିନା ଏ କୋବିଟା ନେଇକି ଆସିଥିଲେ ହେଲା ନା। ଏଇଟା ପିଙ୍କ କଲର ଦେଖାଯାଉଛି, ପର୍ପଲ କଲର ମଧ୍ୟ ଟିକେ ଦେଖାଯାଉଛି। ଆଉ ଏ କୋବିଟା ମୁଁ କେବେ ବନେଇ ନଥିଲି, ବଟ୍ ହବି କହିଲା ଏଇଟା ଦେଖିବାକୁ ନା ବଢିଆ ସୁନ୍ଦର ଦେଖାଯାଉଥିଲା, ଆଉ ମୁଁ ନେଇକି ଆସିଛି। ଆଉ ଆପଣମାନଙ୍କୁ ଏମିତି ଯଦି କ'ଣ ଭେଜ ରେସିପି ଦେଖିବାକୁ ଅଛି କହିଲେ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ମତେ ନା ଗୋଟେ ଗୋଟେ ଦିନ ଲାଗୁଛି ଯେ ଆପଣମାନଙ୍କୁ ମୋର ନନଭେଜ ରେସିପି ଦେଖିବାକୁ ଇଚ୍ଛା ଲାଗୁଛି, ବଟ୍ ମାତ୍ର ଆପଣମାନେ କିଛି କମେଣ୍ଟ କରି କହୁନାହାନ୍ତି କି ମୁଁ ଭାବୁଛି ଯେ ଆପଣମାନେ କମେଣ୍ଟ ତ କରୁନାହାନ୍ତି, ଆଉ ଖାଲି ଭେଜର ମୁଁ କ'ଣ ବନେଇବି। ଯଦି ଆପଣମାନଙ୍କୁ ମୋ ହାତରୁ ଭେଜ ଆଇଟମ୍ ଭଲ ଲାଗୁଥିବ, ତ ମୋତେ ନିଶ୍ଚୟ ଟିକେ କମେଣ୍ଟ କରନ୍ତୁ, ମୁଁ ସେଇ ହିସାବରେ ଆପଣମାନଙ୍କୁ ବନେଇ ଦେଖେଇବି। ଆଉ ମୁଁ ଭାବୁଛି ଆପଣମାନେ ତ କିଛି କହୁନାହାନ୍ତି କହି ମୁଁ ନନଭେଜର ଛାଡ଼ା ଚାଲିଛି ଆଉ ହେଲା। ତ ମୁଁ ଟ୍ରାଏ କରିବି, ଆପଣମାନେ ଯଦି କମେଣ୍ଟ କରିବେ, ଭଲ ଭଲ ଆଇଟମ୍ ଭେଜର ମଧ୍ୟ ମୁଁ ଜାଣିଛି, ମୁଁ ଆପଣମାନଙ୍କୁ ସେୟାର କରିବି ଭିଡ଼ିଓଟା ବନେଇକି। ତ ସାଙ୍ଗମାନେ, ମୁଁ କେମିତି ଟାଇପ୍ର ବନେଇବି ଆଉ କ'ଣ କ'ଣ ମସଲା ଏଡ୍ କରିକି ବନେଇବି, ତ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ଯାଇ ଦେଖନ୍ତୁ। ଆଉ ପ୍ରଥମରେ ଦେଖେଇବି ମାଛ ଗୁଡ଼ିକ, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ରହିଲା ଆମର କାତଲା ମାଛ, ଭାକୁର ମାଛ କୁହାଉଛି ବ୍ରହ୍ମପୁରରେ, ଓଡ଼ିଶାରେ ମଧ୍ୟ ସମସ୍ତେ ଭାକୁର ଭାକୁର କହିଥାଉଛି। ଆମେ ଏଇଠି ଆସିଲା ପରେ ନା କାତଲା ଆଗା କହୁଛୁ। ଆଉ ଦେଖନ୍ତୁ, ପିସେସ୍ ଯାକ କି ତାଗଡ଼ା ହେଇଛି ନା ସାଙ୍ଗମାନେ। ଆଉ ମୁଁ ପୁରା ବାଛି ବାଛିକି ବାହାର କରିଦେଇଥିଲି ହେଲା। ସ୍କୋୟାର ଟାଇପର ପିସ୍ ଯାକ ଥିଲା, ମୁଁ ସେଇଟା ମାଛ ଝୋଳ ବେସର କରିଦେଇଥିଲି। ଆଉ ଏମିତି ବଡ଼ ବଡ଼ ସବୁ ରଖିଦେଇଥିଲି ଆପଣମାନଙ୍କୁ, ଯାହାକି ମୁଁ ଭଲ ଭାବରେ ଏମିତି ସୁଟ୍ କରି ଦେଖେଇ ପାରିବି। ତ ଏଇଟା ଦେଖନ୍ତୁ କେଡ଼େଟା ହେଇଛି। ଆଉ ଏ ମୁଣ୍ଡ ଦେଖିଲା ଆଗା ଜଣା ପଡୁଛି ଯେ ଏଇଟା ଭାକୁର ମାଛଟା କହିକି ନା। ଆଉ ରୋହି ମାଛର ମୁଣ୍ଡ ତ ଛୋଟିଆ ଥାଏ। ତ ଦେଖନ୍ତୁ, ବଢିଆ ହେଇଛି। ମୁଁ ଗୋଟେ ରଖିଦେଇଥିଲି, ଆଉ ଆପଣମାନଙ୍କୁ ଦେଖେଇବି କହି। ଦେଖନ୍ତୁ କିନି ଆ କରୁଛି ସିଏ, ପାକୁ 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 ହଉଛି। ତ ସାଙ୍ଗମାନେ, ମୋର ହାତର ପାପୁଲିଟା ଯେତିକି ବଡ଼ ଅଛି, ଆଉ ସେତିକି ବଡ଼ ପିସେସଟା ଦେଖନ୍ତୁ, ଆଉ ସାଇଜ ମଧ୍ୟ ସେମିତି ହିଁ ଅଛି। ବହୁତ ବଢିଆ ଅଛି ସାଙ୍ଗମାନେ, ଦେଖିଲେ ହିଁ ଖାଇବାକୁ ପୁରା ଆଟ୍ରାକ୍ସନ ଲାଗୁଛି। ତ ସେଥିପାଇଁ ସାଙ୍ଗମାନେ, ଡେରି ନ କରିକି, ଏତେ ବଜ ବଜ ନ ହେଇକିନା ପୁରା କନସେନ୍ଟ୍ରେଟ୍ କରି ଚାଲନ୍ତୁ, ଫଟାଫଟ ବନେଇକି ଆପଣମାନଙ୍କୁ ଦେଖାଉଛି ଫିସ୍ ଚିଲି। ଆଉ ଏଇଟା ମୁଁ ଯାଉଛି ପ୍ରଥମରେ କ୍ଲିନ୍ କରିକି ୱାଶ୍ କରିକି ନେଇ ପଳେଇ ଆସୁଛି। ତ ସାଙ୍ଗମାନେ ଦେଖନ୍ତୁ, ମାଛ ଗୁଡ଼ିକ ବହୁତ ଭଲ ଭାବରେ ୱାଶ୍ କରିକି ନେଇକି ପଳେଇ ଆସିଲି। ଆଉ ମାଛ ଯାକ ଦେଖିବାକୁ ପୁରା ଧୁବ ସରସର ହେଇକି ଦେଖାଯାଉଛି ନା ସାଙ୍ଗମାନେ। ଆଉ ଏଥିରେ ମୁଁ ଆଉ ହାତ ମାରିବିନି, ଡାଇରେକ୍ଟ ମସଲା ଏଡ୍ କଲା ପରେ ହାତ ପଶେଇବି। ଆପଣମାନଙ୍କୁ ଏମିତି ଦେଖେଇ ଦଉଛି, ବହୁତ ବଢିଆ ଦେଖାଯାଉଛି। ତ ଚାଲନ୍ତୁ, ମସଲାରେ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଚିଲି ଆଇଟମର ସବୁ ଦେଖେଇ ଦଉଛି। ଏଇଟା ରହିଲା ଭେନିଗର। ଆଉ ମୁଁ ନା ଆଜି ବନେଇବି ପୁରା ସ୍ୱାଦ ଚପଚପିଆ କରି। ମୁଁ ତ ଭଲ ବନଉଛି, ବଟ୍ ଆହୁରି ବଢିଆ ହୋଟେଲ ଭଳିଆ ବନେଇବା ପାଇଁ। ତ ଦେଖନ୍ତୁ, ଏଇଟା ରହିଲା ଭେନିଗର, ଆଉ ଏପଟ ରହିଲା ସୋୟା ସସ୍, ଆଉ ଏପଟ ରହିଲା କିଛିଟା ମସଲା, ଲୁଣ ଆଉ ମାଛ ମସଲା, ଆଉ ଏପଟେ ରହିଲା ମରିଚ ଗୁଣ୍ଡ, ଏଇଟା ରହିଲା ହଳଦୀ ଗୁଣ୍ଡ, ଏଇଟା ରହିଲା ରେଡ୍ ଚିଲି ପାଉଡର ଅଳ୍ପ ଟିକେ, ଏଇଟା ରହିଲା ଫୁଡ କଲର, ଆଉ ଏଇଟା ରହିଲା ଚାଇନା ସଲ୍ଟ। ମୁଁ ସବୁ ଅଳ୍ପ ଅଳ୍ପ ଆଗା ୟୁଜ୍ କରୁଛି ସାଙ୍ଗମାନେ। ଆଉ ଗରମ ଦିନରେ ଯେତେ ଲାଇଟ୍ ଖାଇବା ନା ସେତେ ଭଲ। ଆଉ ଏପଟେ ରହିଲା ଆମର ପିଆଜ। ତ ଦେଖନ୍ତୁ, ପିଆଜକୁ ମୁଁ ଏମିତି ମୋଟା ମୋଟା କରିକି ବଡ଼ ବଡ଼ ସାଇଜରେ କଟ୍ କରିଦେଇଛି। ଆଉ ଏପଟେ ରହିଲା କ୍ୟାପ୍ସିକମ୍। ଆଉ ପିଲାମାନେ ଏତେ ଖାଉନାହାନ୍ତି କ୍ୟାପ୍ସିକମ୍ କହିକି ମୁଁ ଗୋଟେ ଆଗା ଛୋଟିଆଟି ୟୁଜ୍ କରିଛି। ଆଉ ଏପଟେ ରହିଲା ଆମର ଚିକେନ ପକୋଡ଼ା ପାଉଡରଟା। ଆଉ ଏଇଟା ପକେଇଲେ ଆଗା ଆମର ପୁରା ବ୍ରହ୍ମପୁରିଆ ଷ୍ଟାଇଲଟା ଜଣା ପଡ଼ିବ, ଖାଇବାକୁ ସ୍ୱାଦଟା ପୁରା ବଢ଼ିଯିବ, ଡବଲ ଗୁଣା ସ୍ୱାଦ ହେଇଯିବ ସାଙ୍ଗମାନେ। ଆଉ ଏପଟେ ରହିଲା କିଷାନର ଫ୍ରେଶ୍ ଟମାଟୋ କେଚପ୍। ତ ଚିଲି ଆଇଟମରେ ନା କେଚପ୍ ତ ୟୁଜ୍ ହେଉଛି, ମୁଁ ନେଇଛି କିଷାନର ଟମାଟୋ କେଚପ୍। ଆଉ ଏପଟେ ରହିଲା ଗ୍ରୀନ୍ ଚିଲି, ଏଇଟା ମଧ୍ୟ ମୁଁ ସ୍ଲାଇସେସ୍ ପୁରା ଦି ଫଡ଼ା କରିଦେଇଛି। ଆଉ ଏପଟେ ରହିଲା ଧଳା ରାଶି, ଯାହାକି ଆମ ବ୍ରହ୍ମପୁରରେ ଏମିତି ପକେଇକି ବନା ହେଉଛି, ହୋଟେଲ ମାନଙ୍କରେ ବହୁତ ଖାଇଛି ମୁଁ ଏମିତି। ଆଉ ଏପଟେ ରହିଲା ଅଦା ରସୁଣ ବଟା, ଏଇଟା ନେଇଛି ମୁଁ 1 ଟେବଲ୍ ସ୍ପୁନ୍। ଆଉ ଏପଟେ ଦେଖନ୍ତୁ, ଏଇଟା ନେଇଛି ମୁଁ ବାରିକ ଚପ୍ କରିକି ଅଦା ରସୁଣ। ଆଉ ଏଇଟା ତ ଆମର ଏଇଟା ହବ ଚିଲି ଆଇଟମରେ, ତ ସେଥିପାଇଁ ମୁଁ ବାରିକ ବାରିକ କଟ୍ କରିଦେଇଛି। ଆଉ ଏପଟେ ରହିଲା ଦେଖନ୍ତୁ ଧନିଆ ପତ୍ର ଆଉ ସ୍ପ୍ରିଙ୍ଗ ଅନିଅନ୍। ସ୍ପ୍ରିଙ୍ଗ ଅନିଅନ୍ ପୁରା ଛୋଟ ଛୋଟ ଥିଲା ସାଙ୍ଗମାନେ। ଆଉ ଏମିତି ଛୋଟ ଛୋଟ ଖାଇଲା ନା ବହୁତ ଭଲ ଲାଗୁଛି ମୋତେ, ପକେଇଲେ ବି ତା ଟେଷ୍ଟଟା ପୁରା ଅରିଜିନାଲ ଭଳିଆ ଲାଗୁଛି। ତ ସେଥିପାଇଁ ହବିଙ୍କୁ କହି ମୁଁ ଏଇଟା ଛୋଟ ଛୋଟ ନେଇ ପଳେଇ ଆସିଥିଲି। ଏଇଟାକୁ ମଧ୍ୟ କଟ୍ କରିଦେଇଛି, ଯାହାକି ଆମେ ତରକାରୀ ହେଲା ପରେ ଏ ଦୁଇଟା ଏଡ଼୍ କରିବା। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ମ୍ୟାରିନେସନରେ ମୁଁ କ'ଣ କ'ଣ ୟୁଜ୍ କରୁଛି ଦେଖେଇବି। ତ ଏବେ ଦେଖନ୍ତୁ, ମାଛ ଗୁଡ଼ିକରେ ଆମେ ମ୍ୟାରିନେସନ୍ କରିବା। ପ୍ରଥମରେ ପକେଇଦେବି ପକୋଡ଼ା ପାଉଡରଟା। ଆଉ ଏଇଟା ତ ଆପଣମାନଙ୍କୁ ଦେଖେଇଲି। ଆଉ ଏଇଟା ନା ସାଙ୍ଗମାନେ, ପକେଇଲେ ନା ବହୁତ ବଢ଼ିଆ ଟେଷ୍ଟ ପଳେଇ ଆଉଛି। ଆଉ ଯଦି ଆପଣଙ୍କ ପାଖରେ ଏଇଟା ନାହିଁ କହିଲେ ଆପଣମାନେ ମଇଦା ନହେଲେ କର୍ଣ୍ଣଫ୍ଲୋର୍ ନହେଲେ ଚଣା ଚୁନାରେ ମଧ୍ୟ ବନେଇ ପାରିବେ। ଆଉ ମୋତେ ଯେତିକି ଆବଶ୍ୟକ ଥିଲା ମୁଁ ସେଇ ଅନୁସାରେ ଏଥିରେ ଏଡ଼୍ କରିଦେଲି। ତାପରେ ପକେଇଦେବା ଅଦା ରସୁଣ ବଟାଟା। ଆଉ ଏପଟେ ପକେଇଦେବା ମସଲା ଗୁଡ଼ିକ। ସବୁ ଯାକ ଏଥିରେ ଗୋଟେ ସହିତ ହିଁ ମୁଁ ଆଡ଼୍ କରିଦେଲି। ଏଇଟାକୁ ଏବେ ମିକ୍ସ କରିଦେବା। ତ ସାଙ୍ଗମାନେ, ଆଉ ଯେତିକି ଚିଲି ଆଇଟମ୍ ତ ଛଣାଛଣି ହେଇକି ଆଗା ହେଉଛି। ଆଉ ଆମ ଘରେ ମୋ ପିଲାମାନଙ୍କୁ ମାଛ ଖୁଆଇବାର ଟ୍ରିକ୍ ହେଉଛି ମୋର ଏଇଟା। ଆଉ ଚିଲି ଆଇଟମ୍ ମୁଁ ବନେଇକି ମାଛ ଯେତେ ମାଛ ଆଣିଲେ ମଧ୍ୟ ତାଙ୍କେ ଏମିତି ଚିଲି ଆଇଟମ୍ ବନେଇଲେ ଖାଇ ଦେଉଛନ୍ତି। ଆଉ ତରକାରୀ ଫରକାରୀ ଟିକେ ଖାଇବାକୁ ତାଙ୍କୁ ପସନ୍ଦ ନାହିଁ। ତ ଦେଖନ୍ତୁ, ମାଛ ଯାକ ଗୋଳଉଛି ସିନା ସାଙ୍ଗମାନେ, ପୁରା ଏତେ ବଢ଼ିଆ ସ୍ମୁଥ୍ ଅଛି ଯେ ମାଛ ଯାକ ପୁରା ବଢ଼ିଆ ହେଇଛି ସାଙ୍ଗମାନେ। କି ତାଗଡ଼ା ହେଇଥିଲା ସାଙ୍ଗମାନେ! ଯାହା ହଉ, ସିଏ ନା କଟ୍ କରିକି ନେଇକି ପଳେଇ ଆସିଥାଉଛି। ମୋତେ ଦେଖିକି ଆଗା ଏତେ ମାନେ ଲାଗୁଥିବ ଏମିତି ଯେ ଏବେ ଆଗା ଯାଉଛି ଦିଟା ଭାଜିକି ଆଗେ ଖାଇସାରୁ, ତାପରେ ପଛେ କୋଉଟା କାମ କରି। ମୁଁ ନା ଭାଜିକି ଖାଇ ଦେଇଥିଲି। ତ ସାଙ୍ଗମାନେ, ଆଗରେ ନା ହବି ନା ଚିହ୍ନି ପାରୁନଥିଲା ମାଛ ଗୁଡ଼ିକ କୋଡ଼ା ମାନେ ମିଠା ଲାଗିବ, କୋଡ଼ା ମାନେ ଅଣ୍ଡରା ମାଛ, ମାଇ ମାଛ ଯୋଉ କହୁଛନ୍ତି ନା, ଏବେ ବହୁତ ଭଲ ଭାବରେ ଚିହ୍ନିକି ନେଇକି ପଳେଇ ଆସୁଛି। ତ ଦେଖନ୍ତୁ, ମାଛରେ ବହୁତ ଭଲ ଭାବରେ ମସଲା ଗୋଳା ହେଇଗଲା। ତ ଚାଲନ୍ତୁ, ଏଇଟାକୁ ଏବେ ଫ୍ରାଏ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମାଛକୁ ମୁଁ ଭଲ ଭାବରେ ମସଲା ଗୋଳେଇ ଦେଇଛି। ଆଉ ମୁଁ ନା ରାଶି ଆପଣମାନଙ୍କୁ ପକେଇଲା ବେଳୁ ଦେଖେଇ ପାରିଲିନି। ତ ଦେଖନ୍ତୁ, ମୁଁ ରାଶି ମଧ୍ୟ ଏମିତି ଏଡ୍ କରିଦେଇଛି। ତ ଚାଲନ୍ତୁ, ତେଲ ଦେଖନ୍ତୁ ଭଲ ଭାବରେ ଗରମ ହେଇଯାଇଛି। ଏବେ ମାଛ ଗୁଡ଼ିକୁ ଆମେ ଫ୍ରାଏ କରିଦେବା। ମାଛ ଗୁଡ଼ିକ ଗୋଟେ ସାଇଡ୍ ଫ୍ରାଇ ହେଇଗଲା, ଆର ପଟ ସାଇଡ୍ଟାକୁ ମଧ୍ୟ ଫ୍ରାଇ କରିଦେବା। ଏଟାକୁ ଓଲଟେଇ ଦେବା। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଲର୍ ଆସିଛି ରେଡ୍ ରେଡ୍ ହେଇକି। ଆଉ ମୁଁ ତ ଫୁଡ୍ କଲର୍ ଏଡ୍ କରୁଛି, ଆପଣଙ୍କ ପାଖରେ ଯଦି ନାହିଁ କହିଲେ ଆପଣମାନେ ଏମିତି ମଧ୍ୟ ଫ୍ରାଇ କଲେ କଲର୍ ରେଡ୍ ହେଇଯିବ ଆଗା, ହେଲା। କିଛି ଟେନସନ୍ ନେବା ଦରକାର ନାହିଁ, ବଟ୍ ଟିକେ ଲୋ ଫ୍ଲେମ୍ରେ ଫ୍ରାଇ କରିଦେବେ, ହେଲା। ତ ଦେଖନ୍ତୁ, ଗୋଟେ ସାଇଡ୍ ତ ରେଡ୍ ରେଡ୍ ହେଇ ବଢ଼ିଆ ଫ୍ରାଇ ହେଇଯାଇଛି। ଆଉ ଗୋଟେ ସାଇଡ୍ ଫ୍ରାଇ ହେଲା ପରେ ନା ମୁଁ ଆଉ ଗୋଟେ କୋଟ୍ ଭାଜିଦେବି, ତାପରେ ଆପଣମାନଙ୍କୁ ଫାଇନାଲ ରେସିପି ଦେଖେଇବି। ମାଛ ଗୁଡ଼ିକ ନା ସାଙ୍ଗମାନେ ଦେଖନ୍ତୁ ଫ୍ରାଇ ହେଇଗଲା। ଆଉ ଏବେ ଏଟାକୁ ଆମେ ବାହାର କରିଦେବା। ଦେଖିଲେ ନା ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଆକୁ ନା ଆପଣମାନେ ଏମିତି ମଧ୍ୟ ପଖାଳ ଭାତ ସହିତ ଏନ୍ଜୟ କରିପାରିବେ। ତ ସାଙ୍ଗମାନେ, ମୁଣ୍ଡଟା ନା ଏଡ଼େଟା ହେଇଥିଲା, ତ ସେଥିପାଇଁ ମୁଁ ଏଇଟାକୁ ଲାଷ୍ଟରେ ଫ୍ରାଇ କଲି, ସେ ଏତେ ଜାଗା ନବ କହିକି। ତ ଦେଖନ୍ତୁ, ଏଇଟାକୁ ମୁଁ ଲୋ ଫ୍ଲେମ୍ରେ କରିକି ଭାଜିବି, କାହିଁକି କହିଲେ ଏଇଟା ବହୁତ ଫୁଟିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ଉପରେ ଟିକେ ଟିକେ ଏକ୍ସଟ୍ରା ମସଲା ଥିଲା ଲଗେଇଦେଲି। ବାସ୍, ଏଇଟାକୁ ଲୋ ଫ୍ଲେମ୍ରେ ଫ୍ରାଇ କରିଦେଲେ ଆମେ ବନେଇବା ଚିଲି। ଏଥର ମାଛ ଗୁଡ଼ିକ ଫ୍ରାଇ କରିଦେଲି ସାଙ୍ଗମାନେ। ଆଉ କଡ଼େଇ ଦେଖନ୍ତୁ ଅଲମୋଷ୍ଟ ତ ଗରମ ଅଛି, ମାଛ ଫ୍ରାଇ କରିଥିଲି ଆଉ ତେଲଟା ମଧ୍ୟ ଟିକେ ଅଳ୍ପ କଳା ହେଇଯାଇଥିଲା। ତ ସେଥିପାଇଁ ମୁଁ ଆଉ ଗୋଟେ ନେକ୍ସଟ ତେଲ ପକେଇଲି, ଭଲ ତେଲରେ ଆମେ ବନେଇବା।
ଆଉ ତରକାରୀଟା ଯେମିତି ଦେଖିବାକୁ ସୁନ୍ଦର ଦେଖାଯିବ। ମାଛଟା ତ ପୁରା ରେଡ୍ ରେଡ୍ ହେଇକି ବହୁତ ବଢିଆ ଦେଖାଯାଉଛି, ଦେଖନ୍ତୁ। ଆଉ ବହୁତ ବଢିଆ ଫ୍ରାଏ କରିଦେଇଛି ନା ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଆଉ ସାଙ୍ଗମାନେ, ଏତେ ବଢିଆ ସ୍ମେଲ ହଉଛି ଯେ ମାଛଟା ଖାଲି ଏମିତି ଖାଇବାକୁ ପୁରା ଇଚ୍ଛା ଲାଗିବ, ଜାଣିଛନ୍ତି ତ। ଚାଲନ୍ତୁ, ଏବେ ଆପଣମାନଙ୍କୁ ଚିଲି ବନେଇକି ଦେଖଉଛି। ତ ଏବେ ପ୍ରଥମରେ ପକେଇଦବା ଆମେ ଯୋଉ କଟ୍ କରିକି ରଖିଥିଲୁ ଚପ୍ କରିକି ଅଦା ରସୁଣ। ଆଉ ଏଇଟାକୁ ଟିକେ ଅଳ୍ପ ଭାଜିଦବା, ଏତେ ଗୋଲ୍ଡେନ ବ୍ରାଉନ କରିବାନି, ନହେଲେ ପୁଡ଼ୁପୁଡ଼ା ହେଇଯିବ। ତ ଦେଖନ୍ତୁ, ଟିକେ ଚୁଡ଼ଚୁଡ଼ିଆ ହେଇଗଲା। ଆଉ ଆମେ ଏମିତି ସେମ୍ ପ୍ରୋସେସରେ ହିଁ ପିଆଜ ଆଉ କ୍ୟାପସିକମ୍ ଆଉ କଞ୍ଚା ଲଙ୍କା ତିନିଟା ଯାକ ଏଡ୍ କରିଦବା। ତ ସାଙ୍ଗମାନେ, ଏଡ୍ କରିଦେଲି। ଏଇଟାକୁ ଟିକେ ଆମେ ଭାଜିଦବା, ଏତେ ଭାଜିବାନି ହେଲା, ହାଫ୍ ବଏଲ୍ ଟାଇପର କରିବା, ଯାହାକି ଆମର ଚିଲି ଆଇଟମ ଜାଗାରେ ପିଆଜ କ୍ୟାପସିକମ୍ ଖାଇଲେ ନା କ୍ରଞ୍ଚି ଲାଗିବ, ମାଛ ସହିତ ମିକ୍ସ କରିକି ବହୁତ ୟମି ଲାଗିବ ସାଙ୍ଗମାନେ। ଆଉ କଞ୍ଚା କଞ୍ଚା ତ ଆମେ ଖାଇଥାଉଛୁ ପିଆଜ ପଖାଳ ସହିତ ଭାଜିଦେଲେ। ତ ଏମିତି ବନେଇ ଖାଆନ୍ତୁ। ଆଉ ଏବେ ଦେଖୁ ଦେଖୁ ଆସୁଛି ପଖାଳ ଦିବସ। ତ ସାଙ୍ଗମାନେ, ଏମିତି ରେସିପିଟା ଘରେ ଟ୍ରାଏ କରନ୍ତୁ, ଟ୍ରାଏ କରିକି ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାକି ସେମାନେ ମଧ୍ୟ ଏମିତି ସିମ୍ପଲରେ ବନେଇକି ଖାଇପାରିବେ। ପିଆଜ, କ୍ୟାପସିକମ୍, କଞ୍ଚା ଲଙ୍କା ଫ୍ରାଇ ହେଇଗଲା। ଦେଖନ୍ତୁ, ଏମିତି ପ୍ରୋସେସରେ ହିଁ ଫ୍ରାଇ କରିବେ, ବେଶୀ ଫ୍ରାଇ କରିବେନି, ଡ୍ରାଇ କରିକି। ଏବେ ପକେଇଦବା ଆମେ କିଛି ମସଲା। ଆଉ ଏଇଟା ନେଇଛି ମୁଁ ଜିରା ଧନିଆ ପାଉଡର, ଗରମ ମସଲା ପାଉଡର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତ ଏଇଟା ପକେଇଲା ପରେ ନା ସାଙ୍ଗମାନେ, ଫ୍ଲେମକୁ କରିଦବା ଲୋ, ଯାହାକି କଡ଼େଇଟା ମଧ୍ୟ ଅଳ୍ପ ଟିକେ ଥଣ୍ଡା ହେଇଯିବ। ଆଉ ଆମେ ଚିଲି ସସ୍, ଭେନିଗାର ଏସବୁ ଯାହା ଏଡ୍ କରିବା ନା, ସେସବୁ ପିଆଜରେ ଏବଜର୍ବ ହବ ଠିକ ଠାକରେ। ଆଉ କଡ଼େଇଟା ଗରମ ଥିଲେ ନା ସେ ସବୁ ଆଗା ଟାଣି ନବ, ତ ସେଥିପାଇଁ ଟିକେ ଲୋ କରିକି ଆମେ ଏଥିରେ ଅଳ୍ପ ଏବେ ପାଣି ବି ଦେଇଦବା। ତ ଫ୍ଲେମ୍ ତ ଲୋ ଅଛି ସାଙ୍ଗମାନେ, ତ ଦେଖନ୍ତୁ, ଅଳ୍ପ ପାଣି ଏମିତି ଦେଇଦେଲି। ଆଉ ଯାହାକି ପିଆଜଟାରେ ଯେତିକି ମସଲା ପକେଇଛି ନା, ସେ ସବୁ ଜଳିବନି। ଆଉ ଆମେ ଏବେ ଗୋଟେ ଗୋଟେ କରିକି soya sauce, tomato sauce, vinegar ଏସବୁ ଏଡ୍ କରିବା। ତାପରେ ଏଣ୍ଡରେ ଆମେ ଏଡ୍ କରିବା ଫିସ୍ ଗୁଡ଼ିକ। ଏବେ ପକେଇଦବା ଦେଖନ୍ତୁ କିଷାନର କେଚପ୍। ଆଉ ଆମେ ଯୋଉ ପାଣିଟା ଏଡ୍ କରୁଥିଲୁ ନା, ସେଇଟା ଅଳ୍ପ ଅଳ୍ପ ଫୁଟିବାର ମଧ୍ୟ ଷ୍ଟାର୍ଟ ହେଲାଣି। ଆଉ କେଚପ୍ ନା ସାଙ୍ଗମାନେ, ମୁଁ ପୁରା ଭରି ଭରି ପକେଇଛି, ଯାହାକି କେଚପର ଯୋଉ ଫ୍ଲେଭରଟା, ଟେଷ୍ଟଟା ଆସିବ ନା ଚିଲିରେ, ବହୁତ ୟମି ଲାଗିବ, ଚଟପଟା ଲାଗିବ। ତାପରେ ଏଥିରେ ଆମେ ପକେଇଦବା ଭେନିଗର। ଆଉ ଫ୍ଲେମକୁ ଲୋ କରିକି ପକଉଛି, ଯାହାକି ଆପଣମାନଙ୍କୁ ଠିକ ବାଇ ପ୍ରୋସେସରେ ମୁଁ ଦେଖଉଛି। ଦେଖନ୍ତୁ, ପୁରା ପାଣି ମଧ୍ୟ ଶୁଖିନି, ଠିକ ଠାକ ପୁରା କଷାକଷି ଚାଲିଛି। ଆଉ ଏବେ ପକେଇଦବା ଏଥିରେ ସୋୟା ସସ୍। ଆଉ ମୁଁ ନେଇଛି ଏଇଟା ଡାର୍କ ସୋୟା ସସ୍ 1 ଟେବଲ ସ୍ପୁନ୍ ଭଳିଆ। ଆଉ ବେଶୀ ଏଡ୍ କରିବାନି ସାଙ୍ଗମାନେ, ନହେଲେ ତରକାରୀର କଲରଟା ମଧ୍ୟ ଚେଞ୍ଜ ହେଇଯିବ ଆଉ ଖାଇବା ପାଇଁ ଟିକେ କଷା କଷା ଟାଇପର ଲାଗିବ। ତ ହେଇଗଲା, ଏଥିରେ ଆଉ କିଛି ଏଡ୍ କରିବା ପାଇଁ ଦରକାର ନାହିଁ। ଆଉ ଏଇଟା ଟିକେ ପାଣିଟା ଫୁଟି ଫୁଟି ଆସିଲା ବେଳୁ ଆମେ ଡାଇରେକ୍ଟ ଏଥିରେ ମାଛ ଏଡ୍ କରିଦବା ଆଉ ଟେଷ୍ଟ ହିସାବରେ ଲୁଣ ଏଡ୍ କରିଦବା। ଅଳ୍ପ ଟିକେ ସାଙ୍ଗମାନେ ବଞ୍ଚି ଯାଇଥିଲା ମାଛର ମସଲା ପାଣିଟା, ଏଇଟାକୁ ମଧ୍ୟ ଏଥିରେ ଏଡ୍ କରିଦେବି। ତାପରେ ଆମେ ଏଥିରେ ଦେଖନ୍ତୁ, ପୁରା ମାଛ ଯୋଉ ଲାଲ ଟୁକ୍ ଟୁକ୍ କରି ଫ୍ରାଇ କରିଦେଇଥିଲୁ ନା, ଏସବୁ ଏବେ ଆମେ ଗୋଟେ ଗୋଟେ କରିକି ଏମିତି ଡିପ୍ କରିଦବା ଏଥିରେ। ଫାଷ୍ଟରେ ମୁଁ ମୁଣ୍ଡଟାକୁ ପକେଇ ଦଉଛି, କାହିଁ କହିଲେ ମୁଣ୍ଡଟା ବହୁତ ବଡ ଅଛି ନା, ତାର ଦେହରେ ବହୁତ ଭଲ ଭାବରେ ମସଲା ଟିକେ ଏବଜର୍ବ ହେଲେ ବହୁତ ଭଲ ଲାଗିବ। ଆଉ ସାଙ୍ଗମାନେ, ମାଛଟା ତ କେତେଟା ହେଇଛି ଆପଣମାନେ ଦେଖୁଛନ୍ତି, ପୁରା କଡେଇ ମୋର ଭରି ହେଇଗଲା। ଆଉ ମତେ ଟିକେ ଘାଣ୍ଟିବାକୁ ବି ଡର ଲାଗୁଛି, ଯାହାକି ମାଛ ଗୁଡ଼ିକ ଭାଙ୍ଗି ନ ଯାଉ କହିକି। ତ ମତେ ତ ଘାଣ୍ଟିକି ମସଲାଟା ଲଟପଟ କରିବାକୁ ପଡିବ, ତେବେ ତ ଯାଇକି ତାହିଁରେ ଭଲ ଭାବରେ ମସଲାଟା ଏବଜର୍ବ ହେଇକି ଖାଇବା ଲାଗି ଚାଖଣାଟା ଟପ୍ ହବ ନା। ତ ଆମେ ଏବେ ପକେଇଦବା। ମୁଁ ତ ଭୁଲ ଯାଇଥିଲି ଆଉ ହ୍ୱାଇଟ୍ ରାଶି ପକେଇବାର, ତ ଏବେ ଆମେ ପ୍ରୋସେସରେ ପକେଇଦବା। ଆଉ ହ୍ୱାଇଟ୍ ରାଶିଟା ପକେଇଲେ ନା ସାଙ୍ଗମାନେ, ବହୁତ ସୁନ୍ଦର ଦେଖାଯିବ ଆଉ ଖାଇଲା ବେଳୁ ବି ସେମିତି ବହୁତ ମଜା ଲାଗିବ। ତ ଏଇଟା ରହିଲା ଆମର ନେକ୍ସଟ ପ୍ରୋସେସ। ଧନିଆ ପତ୍ର ମାଡ଼ ଟିକେ ଦେଖେଇଦବା, ତାପରେ ପକେଇଦବା ଏଥିରେ ସ୍ପ୍ରିଙ୍ଗ ଅନିଅନ। ତ ସାଙ୍ଗମାନେ, ଦେଖିଲେ ନା, ରେଡି ହେଇଗଲା ଆମର ଅଧଘଣ୍ଟାରେ ମାଛ ଚିଲି। ଆଉ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଗରମ ଦିନରେ ଏତେ ବିଜାରିଆ କାମ ନାହିଁ, ମାତ୍ର ଅଧଘଣ୍ଟାରେ ବନିକି ରେଡି ହେଇଯିବ ମାଛ ଚିଲି। ସାଙ୍ଗମାନେ, ସର୍ଭ କରିକି ନେଇକି ପଳେଇ ଆସିଲି। ଆଉ ଫିସ୍ ଚିଲି ଦେଖନ୍ତୁ, ଦେଖିବାକୁ କି ଲାଜବାବ, କି ଡିଲିସିୟସ୍ ଦେଖାଯାଉଛି ନା ସାଙ୍ଗମାନେ। ପୁରା ୟମି ୟମି ହେଇଛି, ଖାଇବାକୁ ସୁପର ଟେଷ୍ଟ ହେଇଛି। ଆଉ ଦେଖିବାକୁ ତ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ହେଇଛି ହେଲା, ଆଉ ଖାଇବାକୁ ବି ସେମିତି ହେଇଛି। ସାଙ୍ଗମାନେ, ମୋ ରେସିପି ଯାକ ନାହିଁ 100ରୁ 100 ହେଲା ନା। ଆଉ ହବି ଦେଖି ପ୍ଲେଟିଂଟା ମାତ୍ର ଭାବିବେ ଯେ ବାহ, ବଢିଆ ହେଇଥିଲା ମାତ୍ର। ସିଏ ତ ଘରେ ନାହିଁ, ସିଓର ଆପଣମାନଙ୍କୁ କହିଥାନ୍ତା ସାଙ୍ଗମାନେ, ଟେଷ୍ଟ ଜଣେଇଥାନ୍ତା। ଏଡିଟିଂ କରି ତ ସିଏ ଦେଖିଦବ ସବୁ ଆଉ ହେଲା ନା, ତ କହିବ ମାତ୍ର ବଢିଆ ହେଇଥିଲା ମାତ୍ର ଚିଲିଟା। ଖାଇବ ମଧ୍ୟ ତ ସିଏ ଜାଣିବ। ଆଉ ଦେଖନ୍ତୁ, ଆଉ ଏମିତି ସବୁ ରେସିପି ଦେଖିବା ପାଇଁ ନା ସାଙ୍ଗମାନେ, ଆଉ ଜଲ୍ଦି ଜଲ୍ଦି ଯାଇ ଟିକେ ସବସ୍କ୍ରାଇବ କରନ୍ତୁ।
ତ ଆପଣମାନଙ୍କୁ ଟିକେ ଟେଷ୍ଟ କରି ଏବେ ଜଣାଉଛି। ତ ସାଙ୍ଗମାନେ, ଟେଷ୍ଟ ଜଣେଇବା ଆଗରୁ ଆପଣମାନଙ୍କୁ ଦେଖେଇ ଦଉଛି ମୋର ରାତିର ଡିନର। ଆଉ ଏଇଟା ରହିଲା ଉଷୁନା ଭାତ, ଆଉ ଏପଟେ ରହିଲା ମୁଗ ଡାଲି, ଆଉ ଏପଟେ ରହିଲା ଆମର ମାଛ ଚିଲି। ଆଉ ଏଇଟାର କମ୍ବିନେସନଟା ନା ବହୁତ ବଢିଆ ଲାଗୁଛି, ଲାଇଟ୍ ଫୁଡ ଭଳିଆ ଲାଗିବ। ତ ଚାଲନ୍ତୁ, ଆପଣମାନଙ୍କୁ ଟେଷ୍ଟଟା ଖାଇକି ଜଣାଉଛି। ମାଛ ପିସ୍ଟି ଭାଙ୍ଗିବା। ଆଉ ସାଙ୍ଗମାନେ, ମାଛଟା ନା ଦେଖନ୍ତୁ କି ବଢିଆ ହେଇଛି ସାଙ୍ଗମାନେ, ଏତେ ସଫ୍ଟ, ଏତେ ପୁରା ଜୁସି ହେଇଛି ନା, ଦେଖ ପୁରା ଖାଇବା ପାଇଁ ନା ପାଟିରୁ ପୁରା ପାଣି ବାହାରି ପଡୁଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ମୋ ପାଟିରୁ ପାଣି ବାହାରି ପଡୁଛି ସାଙ୍ଗମାନେ, କି ବଢିଆ ହେଇଛି। ଆଉ ଏଇଟା ଖାଇବା କଣ୍ଟି। ତ ସାଙ୍ଗମାନେ, ପିସ୍ଟି ଖାଇ ଆପଣମାନଙ୍କୁ ଆଗେ ଟେଷ୍ଟ ଜଣାଉଛି। ଆହା ସାଙ୍ଗମାନେ, କି ଜୁସି ଜୁସି, ଏତେ ଫ୍ଲେଭର ବଢିଆ ଆସିଛି ମାଛଟା। ଆହୁରି ନା ସାଙ୍ଗମାନେ, ଏତେ ମିଠା ଅଛି ଯେ କହିବାକୁ ନାହିଁ। ମୁଁ ତ ଦିନରେ ଖାଇଥିଲି, ଭଲ ଲାଗୁଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତି ରେସିପିଟା ସେୟାର କରିବି କହିକି ମାଇଣ୍ଡରେ ଆସିଲା। ଆଉ ଆରମାନଙ୍କୁ ପାଖରେ ବସେଇଛି, ଆଉ ସେ କହୁଛି, "ମମି, ତମେ ଟିକେ ଖୋଇଦିଅ" କହି। ମୁଁ କହିଲି ନା ଆପଣମାନଙ୍କୁ, ମୁଁ କହିଲା ତାଙ୍କେ ଖାଇବେ, କାହିଁକି କହିଲେ କଣ୍ଟା ବାଜି ଯାଉଛି। ତ ସେଥିପାଇଁ ସାଙ୍ଗମାନେ, ପିଲା ଯାଉ ଟିକେ ଖୋଇଦେଲେ ନା ମୋର ଗୋଟେ ଜଞ୍ଜାଳ ଛିଡ଼ିବ। ଆଉ ସେପଟେ ଗୁଗଲ ଆଉ ପିଉ ଖେଳୁଛି, ତ ସେଥିପାଇଁ ପ୍ରଥମରେ ଆକୁଆ ଟିକେ ଖୋଇ ଦଉଛି। ଆଉ ଭାତଟା ନା ସାଙ୍ଗମାନେ, ଆମର ଉଷୁନା ଭାତଟା ହବି ନେଇକି ଆସିଥିଲେ, ଚାଉଳଟା ଏତେ ବଢିଆ ଅଛି ଯେ ପୁରା ବାସୁମତୀ ରାଇସ୍ ଭଳିଆ ଏଡେ ଏଡେ ରହୁଛି ସାଙ୍ଗମାନେ। ପୁରା ମୁଠାଏ ଖାଇଲେ ନା ପୁରା ପେଟ ଭରି ହେଇଯାଉଛି। ତ ଖା ବାବା, ନେ ଖା। ମୋ ପୁଅ ନା ସାଙ୍ଗମାନେ, ମୋ ହାତରୁ ଖାଇବାକୁ ତାକୁ ଭଲ ଲାଗୁଛି। ଭଲ ହେଇଛି କି ରେ ବାବା?
हाँ मम्मा, बहुत अच्छा है।
ବହୁତ ଆଚ୍ଛା ହେ। ସାଙ୍ଗମାନେ, ଏମିତି ବନେଇ ଖାଆନ୍ତୁ, ଆପଣଙ୍କର ଘରେ ନା ତାରିଫର ତାରିଫ ହବ, ତାରିଖର ତାରିଖ ନାହିଁ, ତାରିଫର ତାରିଫ। ତ ସାଙ୍ଗମାନେ, ଆଉ ପିଲାଠୁ ନେଇ ବଡମାନେ ପୁରା ଖୁସିରେ ଖାଇବେ। ବହୁତ ବଢିଆ ରେସିପିଟା ଆପଣମାନଙ୍କୁ ସେୟାର କଲି ଗରମ ଦିନ ପାଇଁ, ଆଉ ଯାହାକି ବହୁତ ଜଲ୍ଦି ଜଲ୍ଦି ହେଇଯିବ, ଖାଇବାକୁ ବି ବହୁତ ସୁଆଦିଆ। ଆଉ ପାଣି ମାଛର ଏମିତି ଗୋଟେ ରେସିପି ନା ସାଙ୍ଗମାନେ, ଚିକେନକୁ ବି ସାଇଡରେ ରଖିଦବ, ଏମିତି ଟେଷ୍ଟ। ତ ସେଥିପାଇଁ ଏମିତି ରେସିପି ସବୁ ଦେଖିବାକୁ ଚ୍ୟାନେଲରେ ସବସ୍କ୍ରାଇବ କରନ୍ତୁ, ଆଉ ସବୁ ଏମିତି ଭିଡିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ପୁଣି ମିଶିବି ଆଉ ଥର ନେକ୍ସଟ ବ୍ଲଗରେ। Thank you friends, bye bye.
Mummy, मैं भी कुछ बोलूं?
ତୋର ବି ରହିଯାଇଛି।
हाँ, मेरे को भी बोलना है।
ସାଙ୍ଗମାନେ, ତାର ଟିକେ କଣ ରହିଯାଇଛି, କଣ?
हेलो गाइस, जय जगन्नाथ। तो गाइस, मेरी मम्मी बहुत अच्छा बनाती है, आप भी अपने घर में बना के खाइए और इस चैनल को सब्सक्राइब कीजिए।
Thank you, thank you, thank you, bye bye.